ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅଭିନୟରେ ନିର୍ମିତ ହରର କମେଡି ଚଳଚ୍ଚିତ୍ର ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଧମାକେଦାର ରୂପରେ ପ୍ରଦର୍ଶିତ ହେଉଛି। ଏହା 2025ର ସବୁଠାରୁ ଲାଭଦାୟକ ରେକର୍ଡ ଆୟ କରିଥିବା ଓଡ଼ିଆ ଫିଲ୍ମ ଭାବରେ ଉଭୟ ବ୍ୟବସାୟ ଓ ଲୋକପ୍ରିୟତା ଦୁଇଟିରେ ଶୀର୍ଷ ସ୍ଥାନରେ ଅଛି। ଦର୍ଶକମାନେ ଫିଲ୍ମର କାହାଣୀ, ଅଭିନୟ ଓ ମନୋରଞ୍ଜନ ପ୍ରତି ଗଭୀର ଭାବରେ ଆକୃଷ୍ଟ ହେଉଛନ୍ତି। କଇମଇର ରିପୋର୍ଟ ଅନୁଯାୟୀ, ଏହି ଚଳଚ୍ଚିତ୍ରଟି 25 ଦିନ ମଧ୍ୟରେ 15 କୋଟି 10 ଲକ୍ଷ ଟଙ୍କାର ନେଟ୍ କଲେକ୍ସନ କରିଛି, ଯାହାର ମୋଟ ଆୟ 17 କୋଟି 81 ଲକ୍ଷ ଟଙ୍କା ହୋଇଛି। ଏହି ଫିଲ୍ମଟି ବଲିଉଡ ଅଭିନେତା ଭିକି କୌଶଲଙ୍କ ଚଳଚ୍ଚିତ୍ର ଛାବାକୁ ମଧ୍ୟ ବକ୍ସ ଅଫିସରେ ପଛକୁ ଛାଡ଼ିଦେଇଛି। ଦର୍ଶକମାନଙ୍କ ପ୍ରତିଦିନ ବଢ଼ୁଥିବା ସ୍ନେହ ଓ ସମର୍ଥନ ଫିଲ୍ମକୁ ଏତେ ଉଚ୍ଚତାକୁ ନେଇଛି। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏହି ଫିଲ୍ମ ଅନେକ ନୂଆ ମାନଦଣ୍ଡ ସ୍ଥାପନ କରିଛି। ବୋଉ ବୁଟୁ ଭୂତ ଓଲିଉଡ ଦିଗରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛି ବୋଲି ଦର୍ଶକମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।